ବାନ୍ଧୁଛି ତାଙ୍କ ସ୍ତ୍ରୀ। ଧନ, ତମର ତ କେହି ଭଉଣୀ ନାହାନ୍ତି, ଆଉ ଚାଲ ବାନ୍ଧିଦବା ଟିକେ ତାଙ୍କୁ ରାକ୍ଷୀ। ମୁଁ ତ ତମମାନଙ୍କୁ ରାକ୍ଷୀ ବାନ୍ଧିଦେଲି, ଆଉ ମୋ ପୁଅର ଆଉ ମୋ ସ୍ୱାମୀର ମୋତେ ଦିଅ ପାଉଣା। ସ୍ପେଶାଲ ମୁଁ ଆଜି ସୋମବାର ଯେହେତୁ ମୁଁ ତ କିଛି ସେମିତି ଲଞ୍ଚରେ କିଛି କରିନଥିଲି ସ୍ପେଶାଲ, ତ ଡିନର ପାଇଁ ମୁଁ ପ୍ରିପେୟାର କରିବି କିଛି ସ୍ପେଶାଲ, କିଛି ଗୋଟେ ଥାଲି, ଯାହାକୁ କୁହନ୍ତି ଡିନର ଥାଲି ଗୋଟେ ପ୍ରିପେୟାର କରିବି ଭାବୁଛି। ଗାଇଜ୍, ଏଠି ଦେଖନ୍ତୁ, ସ୍ପେଶାଲ ଡିନର ଥାଲି ମୋର ଏଠି ପୁରା ରେଡି। ଆଉ ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ତ ରାକ୍ଷୀ ପୂଜାର ସ୍ପେଶାଲ ଏଇଟା ମୁଁ ବନେଇଛି। ତ ପୁରୀ ଦେଖନ୍ତୁ ଏଠି, ମାନେ ଆମର ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତ ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲିର ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ଚାଲନ୍ତୁ, ମୋର ତ ମୋ ଭାଇକୁ ମୁଁ ରାକ୍ଷୀ ପଠେଇ ଦେଇଛି, ସେ ବାଙ୍ଗାଲୋରରେ ରୁହେ। ଆଉ ହଜବେଣ୍ଡ ବି ଆଜି ଆସୁଛନ୍ତି, ତାଙ୍କ ମାନେ କିଛି ଅଫିସ କାମରେ ସେ ଯେଉଁ ବାହାରକୁ ଯାଇଥିଲେ, ତ ସିଏ ବି ଆସୁଛନ୍ତି। ତ ବାସ୍ ତାଙ୍କ ଭଉଣୀ ବି ରାକ୍ଷୀ ମାନେ ପଠେଇଛନ୍ତି ଦିଲ୍ଲୀରୁ, ତ ତାଙ୍କୁ ରାକ୍ଷୀ ତ ସିଏ ବାନ୍ଧି ପାରିବେନି, ତ ଅନଫର୍ଚୁନେଟଲି ମୁଁ ରାକ୍ଷୀ ବାନ୍ଧିବି ତାଙ୍କ ହାତରେ। ତ ଯାଉଛି ତାଙ୍କ ହାତରେ ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। So yes, let's get. ଦେଖନ୍ତୁ, ଏଠି ଆମର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଉଛି। ତ ତାଙ୍କ ଭଉଣୀ ଦିଲ୍ଲୀରୁ ପଠେଇଛନ୍ତି ରାକ୍ଷୀ, କିନ୍ତୁ ବାନ୍ଧୁଛି ତାଙ୍କ ସ୍ତ୍ରୀ। ଧନ, ତମର ତ କେହି ଭଉଣୀ ନାହାନ୍ତି, ଆଉ ଚାଲ ବାନ୍ଧିଦବା ଟିକେ ତାଙ୍କୁ ରାକ୍ଷୀ। ମୁଁ ତ ତମମାନଙ୍କୁ ରାକ୍ଷୀ ବାନ୍ଧିଦେଲି, ଆଉ ମୋ ପୁଅର ଆଉ ମୋ ସ୍ୱାମୀର ମୋତେ ଦିଅ ପାଉଣା। ଧନ୍ୟବାଦ। ଦେଖ, ମୋତେ ପାଉଣା ମିଳିଗଲା, ତମ ଭଉଣୀକୁ ବି ପଠେଇଦବ ପୁଣି ସେ। ଏଇଟା ମୁଁ କେମିତି ପଠେଇଦେବି? ଅଂଶୁ, ତମର ଏଇଟା। ଅଂଶୁ, ତମେ ତ ହୁଳୁ ହୁଳି ମାରୁଛ। ଏଇଟା ତମର 1 ରୁପି ନା 2 rupees? Okay, thank you, welcome. Friends, ଏବେ ନା ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଭାବୁଛି ଆଜି ରାକ୍ଷୀରେ କିଛି ତ ଗୋଟେ ସ୍ପେଶାଲ। ମୁଁ ଆଜି ସୋମବାର ଯେହେତୁ ମୁଁ ତ କିଛି ସେମିତି ଲଞ୍ଚରେ କିଛି କରିନଥିଲି ସ୍ପେଶାଲ, ତ ଡିନର ପାଇଁ ମୁଁ ପ୍ରିପେୟାର କରିବି କିଛି ସ୍ପେଶାଲ, କିଛି ଗୋଟେ ଥାଲି, ଯାହାକୁ କୁହନ୍ତି ଡିନର ଥାଲି ଗୋଟେ ପ୍ରିପେୟାର କରିବି ଭାବୁଛି। ତ କ'ଣ କ'ଣ ମୁଁ ପ୍ରିପେୟାର କରୁଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ପ୍ଲାନିଂ ତ ଅଛି ପୁରୀ କରିବି, ପନିର ରେସିପି ଗୋଟେ କରିବି, କ୍ଷୀରି କରିବି। ତ ବାସ୍ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଆଉ ମଇଦା ମିଶେଇକି ଗୋଟେ ମାନେ do prepare କରିଦେଇଛି ଅଲରେଡ଼ି। ତାପରେ ଏଠି ମୁଁ ପନିର ତରକାରୀ କରିବି ବୋଲି ବିନା ପିଆଜ ରସୁଣରେ ମୁଁ ଟମାଟୋ ନେଇଛି ଦୁଇଟା ଛୋଟ ସାଇଜ୍ର। ତାପରେ ଏଠି ମୁଁ ଗୋଟା ଗରମ ମସଲା ନେଇଛି ଦୁଇଟା, ଡାଲଚିନି ଆଉ ଟିକେ ଅଳେଇଚ ଆଉ ଅଦା ନେଇଛି ଆଉ କାଜୁ ଆଉ ମଗଜ ନେଇଛି। ବାସ୍ ଏତିକିରେ ହିଁ ମୁଁ କରିବି। ତ ଏଠି ଫାର୍ଷ୍ଟ ମୁଁ ପନିର ବଗେରା ମାନେ ଫାର୍ଷ୍ଟ ପନିର ତ କାଟି ଦେଉଛି। ତ ବାସ୍ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଠି ନା ମୁଁ କ୍ୟାପ୍ସିକମ୍କୁ ବି ଭାଜି ଦେଇଛି, କାହିଁକିନା କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଟାଇମ୍ ଟେକିଂ ବୋଲି ତ ମୁଁ ଏକା ସାଙ୍ଗରେ ହିଁ ଭାଜିଦେଲି, ତାକି ମୋତେ ଜଲ୍ଦି ଜଲ୍ଦି ମାନେ ହେଇଯିବ। ତ ବାସ୍ ଏଠି ଦେଖନ୍ତୁ, ସେଇ ଭିତରେ ନା ମୁଁ ମାନେ କ୍ଷୀରି ବି କରିବି। ତ କ୍ଷୀରି ପାଇଁ ମୁଁ ଚାଉଳଟାକୁ ଭଲସେ ବତୁରେଇକି ଧୋଇକି ରଖିଦେଇଛି। ଏଠି ପ୍ରେସର କୁକର୍ରେ ମୁଁ ଟିକିଏ ଘିଅ ଦେଇଦେଇଛି। ଘିଅ ଦେଇ ସାରିଲା ପରେ ଚାଉଳକୁ ଟିକେ ଭଲସେ 2 ମିନିଟ୍ ପାଇଁ, ମାନେ 1 ମିନିଟ୍ ପାଇଁ ଭାଜିବି। ତାପରେ ଟିକେ ପାଣି ଦେଇକି ଏକୁ ତିନି ଚାରିଟା ମାନେ ହୁଇସିଲ୍ ଦେଇଦେବି, ତାକି ଏଇଟା ଜଲ୍ଦି ଜଲ୍ଦି ଆମର କ୍ଷୀରିଟା ବି ପୁରା ଇନଷ୍ଟାଣ୍ଟଲି ଜଲ୍ଦି ଜଲ୍ଦି ହେଇଯିବ।
ତ ପ୍ରେସର କୁକରରେ ସେଠି କ୍ଷୀରି ପାଇଁ ବସେଇ ଦେଇଛି। ତ ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ସେମ୍ କଡ଼େଇରେ ହିଁ ଟିକେ ତେଲ ନେଇଯାଇଛି ଆଉ ଯେତିକି ସବୁ ମୁଁ ଗୋଟା ଗରମ ମସଲା ରଖିଥିଲି ଆଉ କାଜୁ, ମଗଜ, ଟମାଟର, ଅଦା ଯାହା ବି ଥିଲା, ସବୁକୁ ମୁଁ ଏବେ ଭଲସେ ଭାଜିଦେବି ଟିକେ କସ୍ତୁରୀ ମେଥି ବଗେରା ଦେଇକି। ତ ଭାଜି ସାରିଲା ପରେ ଯାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାର ଯେଉଁ ଫ୍ଲେଭରଟା ଆସିବ, ବହୁତ ହି ୟମି ଆଉ ବହୁତ ବହୁତ ହି ବେଶୀ ଡିଲିସିୟସ୍ ହେବ। ତ ସେ ଭିତରେ ନା ମୁଁ ଏଥିରେ ଯେତିକି ସବୁ ମସଲା ନେଇ, ଶୁଖା ମସଲା ମାନେ ହଳଦୀ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଯାହା ବି ଅଛି ସବୁ ମୁଁ ପକେଇକି ପାଣି, ମାନେ ଟିକେ ପାଣି ଦେଇକି ଭଲସେ ଯେତେବେଳେ ଏଇ ଯେଉଁ ଟମାଟୋଟା ପୁରା ଭଲସେ ନରମ ହେଇଯିବ ନା, ସେ ପର୍ଯ୍ୟନ୍ତ ତାକୁ ଭଲସେ କଷି। ତ ଏବେ ନା ଆପଣ ଦେଖିଲେ ଯେ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେମ୍ କଡ଼େଇରେ ବାସ୍ ଅଳ୍ପ ତେଲ ଦେଇକି ମୁଁ ଏଠି କାଶ୍ମୀରୀ ଲଙ୍କା ୟୁଜ୍ କରିବି କଲର୍ ପାଇଁ। ଆପଣ ୟୁଜ୍ କରିପାରନ୍ତି, ନହେଲେ ଅପସନାଲ୍ ଅଛି। କାଶ୍ମୀରୀ ମିର୍ଚି ମୁଁ ଏଠି ୟୁଜ୍ କରୁଛି MDHର। ତ କଲର୍ ଆସିବ, ମାନେ ଗୋଟେ କଲର୍, ଗୋଟେ କରିର କଲର୍ ଆସିଲେ ବି ତାର ବି ମାନେ ଦେଖିବାକୁ ବି ସୁନ୍ଦର। ତ ବାସ୍ କିଛି ନାହିଁ, ଏଥିରେ ମୁଁ ସେଇ ସେମ୍ ମସଲା ପକେଇକି ଆଉ ଟିକିଏ କଷିଦେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲାକୁ ମୁଁ 2-3 ମିନିଟ୍ କଷି ଦେଇଛି। ତ ତାପରେ ଏଠି ମୁଁ ୟୁଜ୍ କରିବି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ସେଟା ହେଲା ଅମୁଲର ଗୋଟେ ସ୍ଲରି। ମାନେ ମୁଁ ଗୋଟେ ଅମୁଲ ନେଇଛି, ଗୋଟେ ପ୍ୟାକେଟ୍, ଗୋଟେ ଛୋଟ ପ୍ୟାକେଟ୍ର। ତାକୁ ମୁଁ ପାଣି ଟିକେ ଦେଇକି ଭଲସେ ମିଶେଇକି ସେଇଟା ୟା ଦେହରେ ପକେଇ ଆଡ଼୍ କଲି, ଯେଉଁଟାକି ଅଟୋମେଟିକଲି ୟାର ଯେଉଁ ପନିର, ମାନେ ପନିର କରିର ଏତେ ସୁନ୍ଦର ଟେଷ୍ଟ ଆଉ ଫ୍ଲେଭର ତା ଗ୍ରେଭିରେ ନେଇ ଆସିବ। ଆପଣ ଥରଟେ ଏଇଟା ଟ୍ରାଏ କରିବେ, ଦେଖିବେ ଆପଣମାନେ ନିହାତି ଭାବରେ ଏତେ ମାନେ ଟେଷ୍ଟର ଗୋଟେ ମାନେ ଗୋଟେ ଯେଉଁ ଆମର ନର୍ମାଲି ପନିର କରି ନାହିଁ, ତାଠୁ ତ ଅଲଗା ଟେଷ୍ଟ ନିହାତି ଆସିବ। ଥରଟେ ଟ୍ରାଏ କରିବେ। ବାସ୍ ଗାଇଜ୍, ଏଠି ମୋର ପନିର କରି ପୁରା ରେଡ଼ି। ତ ୟା ପରେ ମୁଁ କ୍ଷୀରିର ପ୍ରୋସେସ୍ କରିବି। କ୍ଷୀରିର ପ୍ରୋସେସଟା ମୁଁ ସବୁ ରେକର୍ଡ଼ିଂ କରିନି, ବାସ୍ ନର୍ମାଲି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଉପରେ ଆସୁଥିବା I button ଉପରେ କ୍ଲିକ୍ କରିକି କ୍ଷୀରିର ପୁରା ରେସିପି ଆପଣ ଦେଖିପାରନ୍ତି। ସୋ ଫାଇନାଲି 1.5 hour କଷ୍ଟ କଲା ପରେ ମୋର ଏଠି ସ୍ପେଶାଲ ରାକ୍ଷୀ ଡିନର ଥାଲି ପୁରା ରେଡ଼ି। କେତେ ଡିଲିସିୟସ୍ ଦେଖାହେଉଛି ନା? ତ ଆପଣ ଥରଟେ ନିହାତି ଟ୍ରାଏ କରିବେ। ପନିର ରେସିପି ତ ନିହାତି ଟ୍ରାଏ କରିବେ। ତ ଏଠି ମୁଁ ଦେଖନ୍ତୁ ଛେନାପୋଡ଼ ବି ରଖିଛି। ତ ଛେନାପୋଡ଼ ଓଡ଼ିଶାରୁ ଆମର ଜଣେ ରିଲେଟିଭ୍ ଆସିଥିଲେ, ସେ ନେଇକି ଆସିଛନ୍ତି। ତ ଛେନାପୋଡ଼, ତା ସହିତ ଆମର ପନିର ତରକାରୀ ବିନା ପିଆଜ ରସୁଣରେ ଆଉ ତା ସହିତ କ୍ଷୀରି ବହୁତ ହି ୟମି ହେଇଛି। ସାଙ୍ଗମାନେ, ଆପଣ ଥରଟେ ଏ ରେସିପି ଟ୍ରାଏ କରିବେ। ତ ବାସ୍, ଆଉ ଅଧିକ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।